ହାଏ ପିଲାମାନେ, welcome back. ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ କ୍ଲାସ୍ ପାଇଁ ଇଣ୍ଟିମେସନ୍ ଇଂଲିଶ ୱାନ୍ର କବିତା, ଗୋଟେ ପୋଏମ୍ ଡାଫୋଡିଲ୍ସ। ପିଲାମାନେ, ଡାଫୋଡିଲ୍ସର ଲେଖକ ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ପିଲାମାନେ, ତୁମମାନେ ପଢ଼ିଥିବ 10th କ୍ଲାସ୍ରେ ୱିଲିୟମ୍ ୱାର୍ଡସୱର୍ଥଙ୍କର ଗୋଟେ ଚାପ୍ଟର ଥିଲା ଆମର we are seven. ବହୁତ ବଢ଼ିଆ ଏବଂ ଇଣ୍ଟରେଷ୍ଟିଂ ଚାପ୍ଟର ଥିଲା, ପଢ଼ିଥିବ ପିଲାମାନେ। ଗୋଟେ ସିମ୍ପଲ୍ ଚାଇଲ୍ଡ ବିଷୟରେ କବି ବହୁତ ଭଲ ଭାବରେ ବର୍ଣ୍ଣନା କରିଥିଲେ ୱାର୍ଡସୱର୍ଥ। ଏବଂ ପିଲାମାନେ, ଏହା ମଧ୍ୟ ଗୋଟେ ବହୁତ ଭଲ ଚାପ୍ଟର। ଆମେ ପିଲାମାନେ ଏ ଚାପ୍ଟର ବିଷୟରେ କ'ଣ ଦେଖିବା? ଏବାଉଟ୍ ଦ ଚାପ୍ଟର, ଚାପ୍ଟର କ'ଣ କହୁଛି, ବିଷୟ ଭିତରେ କ'ଣ କଥାବସ୍ତୁ ଅଛି। ଇଣ୍ଟ୍ରୋଡକ୍ସନ୍ ଦ ପୋଏଟ୍, କବିଙ୍କ ବିଷୟରେ ପିଲାମାନେ କିଛି ଜାଣିବା। ଥିମ୍ ଏବାଉଟ୍ ଦ ଚାପ୍ଟର, ଚାପ୍ଟରର ପ୍ରମୁଖ କଥାବସ୍ତୁ କ'ଣ ପିଲାମାନେ ଆମେ ଆଲୋଚନା କରିବା। ଷ୍ଟାଞ୍ଜା ୱାଇଜ୍ ୱାର୍ଡ଼ ନୋଟ୍, ଯେଉଁ ବି ପାରା ହେବ ମୁଁ ପାରା ୱାଇଜ୍ ପିଲାମାନେ ୱାର୍ଡ଼ ନୋଟ୍ କହିବି। ଷ୍ଟାଞ୍ଜା ୱାଇଜ୍ ଏକ୍ସପ୍ଲେନେସନ୍ ଏବଂ ପାରା ୱାଇଜ୍ ପିଲାମାନେ ଏକ୍ସପ୍ଲେନେସନ୍ ଦିଆଯିବ। ମାନେ ସମ୍ପୂର୍ଣ୍ଣ ରୂପରେ ଓଡ଼ିଆ ଏବଂ ଇଂଲିଶରେ ମୁଁ ଯାହା ବି ହେବ ଅନୁବାଦ କରି କହିବି। ପିଲାମାନେ, ଇଂଲିଶ କ'ଣ ପାଇଁ କହିବି? ପିଲାମାନେ, ତୁମେ ପାଠ ପଢ଼ିଲେ ଆସି ଆମର +2ରେ ପଢ଼ିଲଣି, କିଛି ନା କିଛି ଇଂଲିଶ ୱାର୍ଡ଼ ସହିତ ପରିଚିତ ରହିବା ନିହାତି ଆବଶ୍ୟକ ଅଛି। ରେସ୍ପେକ୍ଟିଭଲି ଇଂଲିଶ ଆନ୍ସର୍ ଯେଉଁଟା ତୁମମାନଙ୍କ ପାଇଁ ପିଲାମାନେ ଜରୁରୀ ହେବ, ମୁଁ ତାହା କହିବି। କିଛି ବ୍ୟସ୍ତ ହେବାର ନାହିଁ। ଚାଲ ପିଲାମାନେ, ପ୍ରଥମେ କବିଙ୍କ ବିଷୟରେ ଜାଣିନେବା ଏବଂ ତାପରେ ଆରମ୍ଭ କରିବା। ଡାଫୋଡିଲ୍ସ। ଡାଫୋଡିଲ୍ସ ହେଉଛି ପିଲାମାନେ ଗୋଟିଏ ଫୁଲର ନାଁ ଏବଂ ରାଇଟର ହେଉଛନ୍ତି ଡାଫୋଡିଲ୍ସ William Wordsworth. William Wordsworth is one of the major poets of his time. William Wordsworth ତାଙ୍କ ସମୟର ଜଣେ ପ୍ରମୁଖ କବି ଥିଲେ ଏବଂ ସେ 1770ରେ ଜନ୍ମଗ୍ରହଣ କରିଥିଲେ ଏବଂ 1850ରେ ମୃତ୍ୟୁବରଣ କରିଥିଲେ। He was honoured as England's poet laureate. ପିଲାମାନେ, ଲରେଟ୍ ହେଉଛି ଗୋଟେ ଆମର ଗୋଟେ ଗଛର ପତ୍ରର ଗୋଟେ ମାଳା ସଦୃଶ ତାଙ୍କୁ ସମ୍ମାନ କରାଯାଇଛି ଏବଂ ତାଙ୍କୁ ସମ୍ମାନ କରାଯାଇଥିଲା ଇଂଲଣ୍ଡରେ। He defined poetry as spontaneous overflow of powerful feelings. ପିଲାମାନେ, ତାଙ୍କର କବି ଯେଉଁ ଆମର ଅଛନ୍ତି ୱିଲିୟମ୍ ୱାର୍ଡସୱର୍ଥ, ତାଙ୍କର ଲେଖାରେ, ତାଙ୍କର ଆମର କବିତାରେ ସ୍ୱତଃପ୍ରବୃତ୍ତ ଭାବେ ଆମ ଭିତରେ କ'ଣ ହେବ? ଆବେଗପୂର୍ଣ୍ଣ ଶକ୍ତିଶାଳୀ ମନୋଭାବ ପଳେଇ ଆସିବ। ତାଙ୍କର ଏମିତି ଲେଖା ଥିଲା। ଏବଂ arising from emotions recollected tranquillity. ପିଲାମାନେ, ଆମର ଓଭରଫ୍ଲୋ ଏବଂ ପାୱାରଫୁଲ୍ ଫିଲିଙ୍ଗସ୍ କହିଲେ କ'ଣ ବୁଝିବା? ଟ୍ରାଙ୍କ୍ୱାଲିଟି କଥା କହିଲେ ପିଲାମାନେ ଏଠି ଶାନ୍ତି ଏବଂ ପିଲାମାନେ ରିକଲେକ୍ଟ ମାନେ ସଂଗ୍ରହ ହେବ। ମାନେ ପିଲାମାନେ, ଆମର କବିଙ୍କର ଯାହା ବି ଲେଖା ଅଛି ତାକୁ ପଢ଼ିଲେ ଗୋଟେ ଆବେଗପୂର୍ଣ୍ଣ ଶାନ୍ତି ମନୋଭାବ ଆମ ଭିତରେ ସଂଗ୍ରହ ହେବ ବା ଏକତ୍ର ହେବ। He is a poet of nature. ସେ ପ୍ରକୃତି କବି ଥିଲେ and used common words to express his feelings. ଏବଂ କବି ୱିଲିୟମ୍ ୱାର୍ଡସୱର୍ଥ ତାଙ୍କର ଲେଖାରେ ସବୁବେଳ ପାଇଁ ସାଧାରଣ ଶବ୍ଦର ବ୍ୟବହାର କରୁଥିଲେ, ଯେମିତିକି କେହି ବି ଜଣେ ଆରାମସେ ପଢ଼ିପାରିବ। Stanza 1. I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. କଷ୍ଟ ଶବ୍ଦ ପିଲାମାନେ ଦେଖିନିଅ। ୱାଣ୍ଡର୍ଡ, ୱାଣ୍ଡର୍ଡ ଅର୍ଥ ପିଲାମାନେ ଘୁରି ବୁଲିବା। ଲୋନଲି, ଲୋନଲି ଅର୍ଥ ଏକାକୀ। ଫ୍ଲୋଟ୍ସ ଅର୍ଥ ଭାସି ବୁଲିବା। ଭେଲ୍ସ, ଭେଲ୍ସ ଅର୍ଥ ଭ୍ୟାଲି ବା ଉପତ୍ୟକା। ଆଟ୍ ୱାନ୍ସ, ଆଟ୍ ୱାନ୍ସ ଥରେ ବା ହଠାତ୍। ଏ କ୍ରାଉଡ଼, ଏ କ୍ରାଉଡ଼ ଅର୍ଥ ପ୍ରଚୁର ବା ପ୍ଲେଣ୍ଟି। ଗୋଲ୍ଡେନ୍ ଡାଫୋଡିଲ୍ସ, ଏଠି ସମ୍ବୋଧନ କରାଯାଇଛି golden daffodils. Host of, host of ଅର୍ଥ ପିଲାମାନେ ଗ୍ରୁପ୍ ଅଫ୍ ବା ମେଞ୍ଚାଏ। ବିସାଇଡ଼୍ ଦ ଲେକ୍ ହ୍ରଦ କୂଳରେ। ବିନିଥ୍ ଅର୍ଥ ଅଣ୍ଡର ତଳେ। ଫ୍ଲଟରିଂ, ଫ୍ଲଟରିଂ ତ ଏପାଖ ସେପାଖ ହେବା, ହଲ ହଲ ହେବା, ଦୋହଲିବା। ବ୍ରିଜ୍, ବ୍ରିଜ୍ ଅର୍ଥ ୱିଣ୍ଡ ବା ପବନ। I wandered lonely as a cloud that floats on high over vales and hills when all at once I saw a crowd, a host of golden daffodils. ଦିନେ କବି ହ୍ରଦ କୂଳରେ, ସମୁଦ୍ର କୂଳରେ ଫାଙ୍କା ମନରେ ବୁଲୁଥିଲେ, ଶାନ୍ତି ମନରେ ବୁଲୁଥିଲେ। ଯେମିତି ଆକାଶରେ ଖଣ୍ଡ ଖଣ୍ଡ ମେଘ ଭାସି ଆସନ୍ତି, ସେଇଭଳି କବିଙ୍କ ଆକର୍ଷଣ କଲା କିଛି ଡାଫୋଡିଲ୍ ଫୁଲ ଏବଂ beside the lake, beneath the trees, fluttering and dancing in the breeze. ଏବଂ ସେ ଫୁଲ ଗୁଡ଼ିକ ଧୀରେ ଧୀରେ ଏପାଖ ସେପାଖ ହେଉଥାନ୍ତି। ହଜାର ସଂଖ୍ୟକ ଫୁଲ ଫୁଟି ଉଠିଥିଲା ଏବଂ ସେମାନଙ୍କର ସୁନେଲି ରଙ୍ଗ, ଅପୂର୍ବ ରଙ୍ଗ ଏବଂ ତାଙ୍କର ଏପଟ ସେପଟ ନାଚିବା ଶୈଳୀ ଢଙ୍ଗ କବିଙ୍କର ମନକୁ ମୋହି ନେଲା ଏବଂ କବି ସେ ସିଆଡ଼ୁ କ'ଣ କଲେ? ଆକର୍ଷିତ ହୋଇଗଲେ। ଏବଂ ସେ କବି କ'ଣ କଲେ? ସେଠି ଶାନ୍ତିପୂର୍ଣ୍ଣ ମନୋଭାବରେ, ଆବେଗପୂର୍ଣ୍ଣ ମନୋଭାବରେ ନିଜକୁ ସନ୍ତୁଷ୍ଟ ମନେ କଲେ। Stanza 2. Continuous as the stars that shine and twinkle on the Milky Way, they stretched in a never ending line along the margin of a bay. 10,000 saw I at a glance, tossing their heads in sprightly dance. କଷ୍ଟ ଶବ୍ଦ ଦେଖିନେବା। କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ ପିଲାମାନେ ଲଗାତାର ଭାବେ ଚାଲୁ ରହିବା କୌଣସି କାମ। ସାଇନ୍, ସାଇନ୍ ଅର୍ଥ ଚକଚକ କରିବା। ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ଧପଧପ ହେବା, ମିଞ୍ଜି ମିଞ୍ଜି ଆଲୋକ। ମିଲ୍କ we, milk ଅର୍ଥ ଛାୟାପଥ। ଷ୍ଟ୍ରେଚ୍ଡ, ଷ୍ଟ୍ରେଚ୍ ଲମ୍ବିଯିବା।
ନେଭର ଏଣ୍ଡିଂ ଲାଇନ୍, ଅସମାପ୍ତି ଧାଡ଼ି। ମାର୍ଜିନ୍, ମାର୍ଜିନ୍ ଧାର ବା ଗାର। ବେ, ବେ ଅର୍ଥ ଲେକ୍, ହ୍ରଦ। At a glance, at a glance ଅର୍ଥ ଏକାଥରକେ, ଥରକରେ। ଟସିଂ ହେଡ୍, ଟସିଂ ହେଡ୍ ମାନେ ମୁଣ୍ଡ ହଲେଇବା, ଏପାଖ ସେପାଖ କରିବା। ସ୍ପ୍ରାଇଟଲି, ସ୍ପ୍ରାଇଟ୍ ଅର୍ଥ ଲାଇଭଲି ବା ଜୀବନ୍ତ। Continuous as the stars that shine and twinkle on the Milky Way, they stretched in a never ending line. ଏଠି କ'ଣ କହୁଛନ୍ତି କବି? କବି ହ୍ରଦରେ ଡାଫୋଡିଲ୍ ଫୁଲର ଯେଉଁ ମାନେ ଗ୍ରୁପ୍ ଦେଖିଲେ, ଯେଉଁ ଶୈଳୀ ଦେଖିଲେ ବା ଏକତ୍ର ଦେଖିଲେ, ଏହା ତାକୁ ଆକାଶରେ ଅସରନ୍ତିକ ତାରା କଥା ମନେ ପକାଇଲା ଏବଂ ତାରାମାନେ ଯେମିତି ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି ଏବଂ ଆକାଶକୁ ଝଲମଲ କରନ୍ତି, ଠିକ୍ ସେମିତି ଡାଫୋଡିଲ୍ ରଙ୍ଗର ଯେଉଁ ଫୁଲ ଥିଲା ତାହା କବିଙ୍କୁ ବିମୋହିତ କରିପାରିଲା। Along the margin of a bay 10,000 saw I at a glance, tossing their heads in sprightly dance. କବି ଦେଖୁଥିଲେ ଡାଫୋଡିଲର ଯେଉଁ ଲମ୍ବା ଲମ୍ବା ଧାଡ଼ି ଦୂରକୁ ଦୂରକୁ ବହିଯାଇଛି, ଏକାଥରକେ ପାଖାପାଖି 10,000ରୁ ଫୁଲ, ଡାଫୋଡିଲ୍ ଫୁଲ ସେ ଅଧିକା ଦେଖିଛନ୍ତି ଏବଂ ସେମାନେ ପବନର ମୁଣ୍ଡ ହଲେଇ ନାଚୁଛନ୍ତି, ଏପାଖ ସେପାଖ ହେଉଛନ୍ତି, ଯାହା କବିଙ୍କୁ ଅଧିକରୁ ଅଧିକ କ'ଣ କରିଛି? ଆନନ୍ଦିତ କରିଛି ବା ବିମୋହିତ କରିଛି। Stanza 3. The waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. କଷ୍ଟ ତ ଦେଖିନିଅ। ୱେଭ୍ସ, ୱେଭ୍ସ ତ ଢେଉ, ବିସାଇଡ଼ ତ ପାଖରେ, ଡ୍ୟାନ୍ସ ନାଚି ବୁଲିବା, ଆଉଟ୍ did, out ତ ମାନେ ଅତିକ୍ରମ କରିଯିବା, ଟପିଯିବା, ସ୍ପାର୍କଲିଂ ୱେଭ୍ସ ତ ଉଜ୍ଜଳ ଢେଉ, ଝକମକ କରିବା, ଗ୍ଲି, ଗ୍ଲି ଅର୍ଥ ଜୟ ବା ଆନନ୍ଦ, ଗେ, ଗେ ଅର୍ଥ ହାପି ବା ଖୁସି, ଜାକଣ୍ଡ କମ୍ପାନୀ, ଜାକଣ୍ଡ କମ୍ପାନୀ ଡାଫୋଡିଲର ଯେଉଁ ଆନନ୍ଦମୟ ଉପସ୍ଥିତି, ଆନନ୍ଦମୟ ସ୍ଥିତି, ଗେଜ୍ଡ, ଗେଜ୍ଡ ଅର୍ଥ ମାନେ ଲୁକ୍ଡ ଫିକ୍ସଡଲି, ଅତି ଭୟଙ୍କର ଭାବରେ ଚାହିଁବା, ଅତି ଭୟରେ ଚାହିଁବା, ଅତି ଏକ ଲୟରେ ଚାହିଁବା। What wealth, କି ଅପୂର୍ବ ଧନରତ୍ନ, ଦି ଶୋ ମାନେ ଯାହାକି କ'ଣ ହେଉଛି ଏଠି ଶୋ ଆଡ଼କୁ ଆକର୍ଷିତ ହେଉଛନ୍ତି ବା ଧନ ସମ୍ପତ୍ତି ଆଡ଼କୁ ସମ୍ପତ୍ତି ପୂର୍ବକ ରୂପକ ଆକର୍ଷିତ ହେଉଛନ୍ତି। The waves beside them danced, but they outdid the sparkling waves in glee. A poet could not but be gay. ଢେଉମାନେ ନାଚି ବୁଲୁଥିଲେ ଏବଂ ଡାଫୋଡିଲ୍ ମାନେ ନାଚୁଥିଲେ, ଏପାଖ ସେପାଖ ହେଉଥିଲେ, ମାତ୍ର ଡାଫୋଡିଲର ଜୀବନ୍ତ ନୃତ୍ୟ ଆଗରେ ଢେଉମାନଙ୍କର ଯେଉଁ ନୃତ୍ୟ ଥିଲା, ଆମର ସମୁଦ୍ରର ଯେଉଁ ଢେଉ ଭଳିଆ ନୃତ୍ୟ ଥିଲା, ତାହା ଫିକା ପଡ଼ିଯାଉଥିଲା ଏବଂ କବିକୁ ଏତେ ପ୍ରଭାବିତ କରିପାରିଲା ନାହିଁ। ଡାଫୋଡିଲର ମୁଖ୍ୟ ଉପସ୍ଥିତି ରୋମାଞ୍ଚିତ ହେଉଥିଲା ଏବଂ ଡାଫୋଡିଲର ଯେଉଁ ରଙ୍ଗ କବିମାନଙ୍କୁ ବେଶୀ ଆକର୍ଷିତ କରୁଥିଲା ଏବଂ ତାଙ୍କ ମନରେ ଏକ ମିଠାର ଭାବନା ଏବଂ ସମୁଦ୍ର ଭାବନା, ସୁମଧୁର ଭାବନା, ଏକ ମଧୁର ଭାବନା ସଞ୍ଚରିତ ହୋଇଯାଉଥିଲା। In such a jocund company I gazed and gazed, but little thought what wealth the show to me had brought. ସେ ଆମୋହିତ ହୋଇଯାଇଥିଲେ ଏବଂ ଚାହିଁ ରହିଥିଲେ। ଯେତେ ବେଶୀ ଚାହୁଁଥିଲେ, ସେମିତି ଅଧିକରୁ ଅଧିକ କବିଙ୍କୁ କ'ଣ ଥିଲା, ଆକର୍ଷିତ କରୁଥିଲା ଡାଫୋଡିଲ୍ ଫୁଲ। ଏବଂ ଡାଫୋଡିଲର ଦୃଶ୍ୟ ତାଙ୍କୁ ପୃଥିବୀର ସମସ୍ତ ଧନରତ୍ନ ଆଣିଦେଇଥିଲା ବା ଧନରତ୍ନଠାରୁ ଅଧିକ ହୋଇଯାଇଥିଲା। କୌଣସି ପାର୍ଥିବ ସମ୍ପଦ ଠାରୁ ଏହା ନିଶ୍ଚିନ୍ତ ମୂଲ୍ୟବାନ ଓ ଆକର୍ଷଣ ଥିଲା ବୋଲି କବି ଏଠି ମନେ କରୁଛନ୍ତି। For oft when on my couch I lie in vacant or in pensive mood, they flash upon that inward eye which is the bliss of a solitude, and then my heart with pleasure fills and dances with the daffodils. କଷ୍ଟ ତ ପିଲାମାନେ ଦେଖିନେବା। ଅଫ୍ଟ, ଅଫ୍ଟ ତ ଅଫନ୍ ମାନେ ଅନେକ ସମୟରେ, ବାରମ୍ବାର। କାଉଚ୍, କାଉଚ୍ ଅର୍ଥ ବେଡ଼୍ ବା ଖଟିଆ। ଲାଏ, ଲାଏ ଅର୍ଥ ଶୋଇ ରହିବା, ପଡ଼ି ରହିବା, ନିସ୍ତେଜ ହେଇ ପଡ଼ି ରହିବା। ଭ୍ୟାକାଣ୍ଟ ମୁଡ୍, ଭ୍ୟାକାଣ୍ଟ ମୁଡ୍ ମାନେ ଫାଙ୍କା ମନରେ, ଖାଲି ମନରେ। ପେନ୍ସିଭ୍ ମୁଡ୍, ପେନ୍ସିଭ୍ ମୁଡ୍ ତ ମାନେ ବ୍ୟସ୍ତ ବିବ୍ରତ ମନ, ବ୍ୟସ୍ତ ବିବ୍ରତ ମାଇଣ୍ଡ, ବିଚଳିତ ମାଇଣ୍ଡ। ଦେ, ତ ଡାଫୋଡିଲ୍ସ ବା ଡାଫୋଡିଲ୍ ଗୋଟେ ଦେ ବୋଲି ସମ୍ବୋଧନ କରାଯାଇଛି। ଫ୍ଲାସ୍ ଅପନ୍, ଫ୍ଲାସ୍ ଅପନ୍ ମାନେ ଉଦ୍ଭାସିତ ହେବା। ଇନୱାର୍ଡ଼ I, ଇନୱାର୍ଡ଼ I ମାନେ ଭିତର ଆଖି, ଅନ୍ତର୍ନିହିତ ଆଖି, ମାନେ ଆମର ଯେଉଁଟା ସେନ୍ସେବୁଲ୍ ଆଖି କହନ୍ତି, ମାନସ ଚକ୍ଷୁ। ବ୍ଲିସ୍ ଅଫ୍ ସଲିଟ୍ୟୁଡ଼, ନିର୍ଜନତାର ଆଶୀର୍ବାଦ, ଶାନ୍ତିର ଆଶୀର୍ବାଦ। ପ୍ଲେଜର୍, ପ୍ଲେଜର୍ ଅର୍ଥ ଡିଲାଇଟ୍, ଆନନ୍ଦ। ଫିଲ୍ସ, ଫିଲ୍ସ ତ ଭରିଯିବା, ମାନେ ଭରଣା ହେଇଯିବା। ଡ୍ୟାନ୍ସ ୱିଥ୍ ଡାଫୋଡିଲ୍ସ ମାନେ ଡାଫୋଡିଲ୍ସ ସହିତ ନାଚିବା। For often when on my couch I lie in vacant or in pensive mood, they flash upon that inward eye. କବି ରାତିରେ ଯେତେବେଳେ ଶେଯରେ ଶୋଇଥିଲେ, ବେଳେବେଳେ ତାଙ୍କ ମନରେ ବିଭିନ୍ନ ସାଂସାରିକ ଯେଉଁ ଜଞ୍ଜାଳ ଥିଲା ତାହା ବିଚଳିତ ହୋଇ ଉଠୁଥିଲା, ମନ ଭାରାକ୍ରାନ୍ତ ହୋଇ ଉଠୁଥିଲା ଏବଂ ନିଦ ଭାଙ୍ଗି ଯାଉଥିଲା। ସେତିକିବେଳେ କବିଙ୍କ ମାନସ ଚକ୍ଷୁରେ ବା ଅନ୍ତର୍ନିହିତ ଆଖିରେ ବାଟ ଦେଇ ବା ଅନ୍ତର୍ନିହିତ ଆଖିରେ ଝରକା ଦେଇ ଡାଫୋଡିଲ୍ ଫୁଲ ନାଚୁଥିବା ଚିତ୍ର ପଶି ଆସୁଥିଲା। Which is the bliss of solitude, and then my heart with pleasure fills and dances with the daffodils. ଏବଂ ସେ ତାଙ୍କର ସବୁ ଦୁଃଖକୁ, ଶୋକକୁ କ'ଣ କରୁଥିଲେ? ଟିକେ କିଛି ସମୟ ଭୁଲି ଯାଉଥିଲେ, ତୁଲାଇ ଦେଉଥିଲେ ଏବଂ ମନକୁ ପ୍ରଫୁଲ୍ଲିତ କରିନେଉଥିଲେ।
ତାଙ୍କର ମନ ଶାନ୍ତି ପାଇଯାଏ ଡାଫୋଡିଲ୍ ନାଚ ସହିତ ଓ ତାଳ ଦେଇ ତାଙ୍କର ମନ ନାଚି ଉଠୁଥିଲା। ଡାଫୋଡିଲ୍ର ଯେଉଁ ସୁନ୍ଦର ନାଚ, ସୁନ୍ଦର ଅଙ୍ଗଭଙ୍ଗୀ, ଢଙ୍ଗ ଠାଣି ଏବଂ କବି ଏଠାରେ ନିଜକୁ ବିମୋହିତ କରିନେଇଛନ୍ତି ଡାଫୋଡିଲ୍ସର ମାନେ ସୁଗନ୍ଧିତରେ, ଡାଫୋଡିଲ୍ସର ଆକର୍ଷଣରେ ଏବଂ କବି ଏଠି ବିମୋହିତ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ରୂପରେ। ପିଲାମାନେ, ତୁମମାନେ ତ ପ୍ଲସ୍ ଟୁରେ ପଢ଼ିଲଣି, ମୋ ହିସାବରେ ଲଙ୍ଗ କୋଶ୍ଚିନ୍ କର, ସର୍ଟ କୋଶ୍ଚିନ୍ କର, ତୁମମାନେ ଚେଷ୍ଟା କର, ଟ୍ରାଏ କର। ଯାହା ବି ନ ବୁଝିପାର କମେଣ୍ଟ ସେକ୍ସନ୍ ଜଣାଅ, ତାର ମୁଁ ଲିଙ୍କ୍ ଦେଇଦେବି, ହିଣ୍ଟ ଦେଇଦେବି, କିଛି ବ୍ୟସ୍ତ ହେବାର ନାହିଁ। ଏବଂ ପିଲାମାନେ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଡେଲି ଡେଲି ପିଲାମାନେ ତୁମର କ୍ଲାସ୍ ଚାଲିଛି ପ୍ଲସ୍ ଟୁର, ମେ ବି 3ଟା ପାଖାପାଖି କ୍ଲାସ୍ ହେଇଗଲାଣି, 4ଟା କ୍ଲାସ୍ ହେଇଗଲାଣି I think. Subscribe କଲେ ପିଲାମାନେ ତୁମ ପାଖରେ ଭିଡ଼ିଓ ଶୀଘ୍ର ପହଞ୍ଚିଯିବ ଏବଂ ତୁମମାନେ ଦେଖିପାରିବ ଯାହାଦ୍ୱାରା। ଏବଂ ଯଦି ପିଲାମାନେ ଭିଡ଼ିଓ ଭଲ ଲାଗୁଛି, କିଛି ବେନିଫିଟ୍ ପାଉଛ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖ ଏବଂ ସେୟାର ଗୋଟେ ରଖିଲେ ତୁମମାନଙ୍କ ପିଲାମାନେ ତୁମର ବେନିଫିଟ୍ ହେବ, ଯାହାକୁ ତୁମମାନେ ସେୟାର କରିବ ସେମାନଙ୍କୁ ମଧ୍ୟ ବେନିଫିଟ୍ ହେଇପାରିବ। ଧନ୍ୟବାଦ।